ଦୀପିକା ସ୍କୁଲରେ ହୋଇଥିବା ସିବିଏସ୍ଇ ଆନ୍ତଃ ସ୍କୁଲ କ୍ରିକେଟ ପ୍ରତିଯୋଗିତାରେ ଡିପିଏସ୍ ସ୍କୁଲର ସଫଳତା। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ରାଉରକେଲା ଦେଇ ଝାଡ଼ଖଣ୍ଡକୁ ନିର୍ବାଚନ ପ୍ରଚାର ପାଇଁ ଗସ୍ତ। ବିଭିନ୍ନ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମ ସମ୍ପର୍କରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ। ସେକ୍ଟର 15 ଥାନା ପୋଲିସ ପକ୍ଷରୁ ଅଳଙ୍କାର ଚୋରି ଅଭିଯୋଗରେ ଚାର ଗିରଫ, ଚୋରି ସାମଗ୍ରୀ ଉଦ୍ଧାର। ବ୍ରହ୍ମାକୁମାରୀ ସିଷ୍ଟର ଶିବାନୀଙ୍କ ଦ୍ୱାରା ଅସ୍ଥିରତା ମଧ୍ୟରେ ଶାନ୍ତି ସମ୍ପର୍କିତ ଆଲୋଚନା। ଗଞ୍ଜାମର ଭଞ୍ଜନଗରରେ ସିସିଟିଭିରେ ବସ୍ ଚୋରି ଘଟଣାର ରେକର୍ଡିଂ, ଘଟଣାର ତଦନ୍ତ ଜାରି। ରାଉରକେଲା ସହରର ସେକ୍ଟର 5ରେ ଥିବା ଦୀପିକା ସ୍କୁଲରେ ହୋଇଥିବା ସିବିଏସ୍ଇ ଆନ୍ତଃ ସ୍କୁଲ କ୍ରିକେଟ ପ୍ରତିଯୋଗିତାରେ ଡିପିଏସ୍ ସ୍କୁଲର ଛାତ୍ରଛାତ୍ରୀମାନେ ସଫଳତା ପାଇଛନ୍ତି। ସୂଚନା ମୁତାବକ, ଡିପିଏସ୍ ସ୍କୁଲର 17 ବର୍ଷରୁ କମ୍ ବର୍ଗର କ୍ରିକେଟ ପ୍ରତିଯୋଗିତାରେ ରାଉରକେଲା ସହରର ସେକ୍ଟର 14 ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲର ଛାତ୍ରମାନେ ଚମ୍ପିଆନ ହୋଇଛନ୍ତି। ଏହାକୁ ନେଇ ସ୍କୁଲର ଅଧ୍ୟକ୍ଷା ଡକ୍ଟର ଜୟା ଚୌହାନ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି। ଏହା ସହିତ ଚମ୍ପିଆନ ଛାତ୍ରମାନଙ୍କୁ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି।
ରେହାନ ଅଲି। ଆଉ ଆମେ ଏକ୍ସପିରିଏନ୍ସ ଥିଲା କି ଗୋଟେ 2 ବର୍ଷରୁ ଖେଳୁଛୁ ଏଇଟା, ଆଉ ସେମ୍ ସ୍କୁଲ ସାଙ୍ଗରେ ବି ଖେଳୁଛୁ, ଆଉ ଜଣା ଥିଲା କି ଆମେ ଭଲ ପରଫର୍ମାନ୍ସ କରିପାରିବୁ, କାହିଁକି ଆମ ଟିମ୍ ସବୁ 100% ଦେଲେ ଆଉ ସେଥିପାଇଁ ଆମେ ଜିତିଲୁ। ବଢ଼ିଆ ଲାଗୁଛି। ଆଉ ନେକ୍ସଟ ଟୁର୍ଣ୍ଣାମେଣ୍ଟ ବି ଆସିବ, ସେମିତିଆ ପରଫର୍ମାନ୍ସ ଥିଲେ ବି ଆଉ ବଢ଼ିଆ ଲାଗିବ। ମୁଁ ଜୁନିୟର୍ସ ପାଇଁ ବେଶୀ କିଛି କହିବିନି, ଖାଲି ଗୋଟେ କଥା କହିବି, ନିଜ ଉପରେ କନଫିଡେଣ୍ଟ ରହିବେ ତ ସେ କ'ଣ ଜୁନିୟର ଟିମ୍ ନହେଲେ ସିନିୟର ଟିମ୍, ସେ ଯେଉଁଠି ବି ଖେଳିବେ ସେମାନେ ସେ ସେଇଠି ବି ଜିତିପାରିବେ।
ଏଇଟା ଦୁଇଟା କାଟାଗୋରୀ ଥିଲା, ଅଣ୍ଡର 17 ବଏଜ୍, ଅଣ୍ଡର 19 ବଏଜ୍। ଆମ ସ୍କୁଲ ଅଣ୍ଡର 17 ବଏଜ୍ରେ ପାର୍ଟିସିପେଟ୍ କରିଥିଲା। ଆଉ ଦୀପିକା ଇଂଲିଶ ମିଡ଼ିୟମ୍ ସ୍କୁଲ ଆଉ ଡେଲି ପବ୍ଲିକ୍ ସ୍କୁଲ ରାଉରକେଲା ମଧ୍ୟରେ ଫାଇନାଲ୍ କରାଯାଇଥିଲା। ସେଥିରେ ଦୀପିକା ସ୍କୁଲ 107 ସ୍କୋର କରିଥିଲା ଫାଷ୍ଟ ବ୍ୟାଟିଂ କରି। ଆମେ ଚେଜିଂ କରିଥିଲୁ, 107 ୱିକେଟ୍ରେ 107 ସ୍କୋର କରିଥିଲୁ।
ବହୁତ ଖୁସି ଅଛୁ। ପିଲାମାନେ, ଆମ ଟିମ୍ର ଅଲରେଡ଼ି ଚାରିଜଣ ପିଲା ଆର୍ଏସ୍ପି ଟିମ୍ ପାଇଁ ଖେଳୁଛନ୍ତି, ଷ୍ଟେଟ୍ ଲେଭେଲ୍ ଖେଳୁଛନ୍ତି। ତ ଆଉ ସବୁ ପିଲାଙ୍କ ପରଫର୍ମାନ୍ସ ଆମେ ଚାହୁଁଛୁ କି ଆଉ ଅଲ୍ ସବୁ ଗ୍ରୁପ୍ର ପାର୍ଟିସିପେଟ୍ କରିକି ସେମିତି ୱିନର୍ ହେବୁ, ଚାମ୍ପିୟନ୍ ହେବୁ। ପୁରା ଆମେ ଚାହୁଁଛୁ କି ପୁରା ସ୍କୁଲର ସବୁ ଏଜ୍ କ୍ୟାଟେଗୋରୀ 14, 17, 19, ଯେଉଁ ସିବିଏସ୍ଇର କ୍ରାଇଟେରିଆ ହିସାବରେ ଟିମ୍ ବନେଇବୁ। ହଁ, ପ୍ରାକ୍ଟିସ୍ ଏଠି ପିଲାମାନଙ୍କୁ ପ୍ରାକ୍ଟିସ୍ କରାଯାଉଛି। ଆଉ ଆମେ ଚାହୁଁଛୁ କି ବେଶୀ ଅଧିକା ଟାଇମ୍ ଟିକେ ପିଲା ଯଦି ଦେଇପାରିବେ, ତାହେଲେ ସେମାନେ ଭଲ କରିବେ ଆହୁରି ଆଗକୁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ରାଉରକେଲା ଦେଇ ଝାଡ଼ଖଣ୍ଡକୁ ନିର୍ବାଚନ ପ୍ରଚାର ପାଇଁ ଗସ୍ତ କରିଛନ୍ତି। ଶ୍ରୀ ମାଝୀ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳ, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସମେତ ଆର୍ଏସ୍ପି ମୁଖ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ସ୍ୱଳ୍ପ ସମୟ ରହଣି କରି ଶ୍ରୀ ମାଝୀ ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ଓଡ଼ିଶା ସୀମାକୁ ଲାଗିଥିବା ଷଢ଼େଇକଳା ଏବଂ ଖରସୁଆଁ ଏବଂ ସିଂଭୂମ ଆଦି ଅଞ୍ଚଳର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ପ୍ରଚାରରେ ଯାଇଥିଲେ। ଏ ଅବସରରେ ବିଜେପି ଦଳର ବରିଷ୍ଠ ସଦସ୍ୟମାନେ ତାଙ୍କୁ ସ୍ୱାଗତ କରିଥିଲେ।
ଆଗକୁ କ'ଣ ପ୍ଲାନ୍ ଅଛି, ଏସବୁ ବିଷୟରେ କଥାବାର୍ତ୍ତା ହେଲୁ। Nothing concrete about it, but ଯେଉଁଟା ଚର୍ଚ୍ଚା ଚାଲିଛି ସେଇ ଜିନିଷ ହିଁ ନର୍ମାଲ ଡିସ୍କସନ୍।
ତଥାପି ସାର୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ କିଛି ସେମିତି?
ସେମିତି କିଛି।
କେତେ ଖୁସି ଅଛନ୍ତି ସାର୍, ମୁଖ୍ୟମନ୍ତ୍ରୀ ଫାଷ୍ଟ ଗସ୍ତ ଏଇଟା ମୁଖ୍ୟମନ୍ତ୍ରୀ ହେଲା ପରେ ରାଉରକେଲାକୁ?
ହୁଁ, ବହୁତ। ଆଉ ଥରେ ଆସିଥିଲେ ନା, he's happy about Rourkela.
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ରାଉରକେଲା ସହରର ସେକ୍ଟର 21 ସ୍ଥିତ ଗୁରୁ ନାନକ ପବ୍ଲିକ ସ୍କୁଲ ପକ୍ଷରୁ ବିଭିନ୍ନ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମ ସମ୍ପର୍କରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି।
ସ୍କୁଲ ପରିଚାଳନା ସମିତିର ଉପାଧ୍ୟକ୍ଷ ସୁରେନ୍ଦ୍ର ସିଂ ଛବ୍ରା କାର୍ଯ୍ୟକ୍ରମ ଆୟୋଜନ ସମ୍ପର୍କରେ ସୂଚନା ଦେଇଥିଲେ। ସ୍କୁଲର ଅଧ୍ୟକ୍ଷା ମନଭିନ କୌର ଏହିଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଅନେକ ଉପାଦେୟ ପରାମର୍ଶ ପାଇବାର ସୁଯୋଗ ସମ୍ପର୍କରେ କହିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିପିୟୁଟି କୁଳପତି ପ୍ରଫେସର ଅମିୟ କୁମାର ରଥ ଯୋଗଦେଇ ଏହିଭଳି କାର୍ଯ୍ୟକ୍ରମ ଆୟୋଜନର ଉଦ୍ଦେଶ୍ୟ ଓ ଗୁରୁତ୍ୱ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ବିଭିନ୍ନ ବର୍ଗର ଛାତ୍ରଛାତ୍ରୀମାନେ ଯୋଗଦେଇ ବିଭିନ୍ନ ପାଠ୍ୟକ୍ରମ ସମ୍ପର୍କରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
I am an educator. I would introduce myself as an educator who is worried for the best career for my children, for my students of DPS Rourkela. I want that my children should excel in all the fields. Not only do they become engineers and doctors, but they should go for the career which is of their choice and their interest. And for that, I am not going to leave any stone unturned. मेरा प्रयास ये रहेगा कि बच्चों को सब उनकी प्रतिभा के अनुसार सब तरह का अपॉर्चुनिटीज़ यहाँ मिले और जानकारी भी उनके पास रहे at the doorstep, so that they are able to avail it and they excel in life. They become great chartered accountant, maybe they want to go for NDA or they want to go for, they want to become a lawyer, or they just want to have a business of their own, an entrepreneur. So every door is open for them, and the school is going to give them 100% support so that they do not face any problem. They need not to go to metropolitan city to collect information. Rather, everything the school is going to provide. We will also give them a booklet of career counseling where every information is given there, and all the career counselors are invited, and they are always frequently, in frequent, frequent interval, we'll be making it a very everyday affair. We'll be calling them, we'll be calling parents, we'll be calling counselors from metros, from universities of like Delhi University also we have planned to call a professor from there. So there are many more things we have in mind. So this is the first initiative, the first time so many 25 plus universities have come here to guide and counsel our children. And your support, the media, friends from electronic and print media, I need it so that academics and career is the main objective by which we can guide our children.
No doubt, ଏଇଟା ଆମ ସ୍କୁଲରେ ଏଇଟା ଫାର୍ଷ୍ଟ ଟାଇମ୍ ଅର୍ଗାନାଇଜ୍ କରାହେଇଛି। ସେଥିପାଇଁ ପିଲାମାନଙ୍କର ବି ବହୁତ କ୍ୟୁରିଓସିଟି, ସେମାନେ ଜାଣିବାକୁ ଚାହୁଁଛନ୍ତି ଏକ୍ଜାକ୍ଟଲି ଆମର +2 ପରେ କ'ଣ କ୍ୟାରିୟର ଅପସନ୍ ଅଛି, ଆମେମାନେ କେଉଁ ୟୁନିଭର୍ସିଟିକୁ ଚୁଜ୍ କଲେ ଆମ କ୍ୟାରିୟର ଭଲ ଓପନ୍ ହେଇପାରିବ, ସୋ that ସେମାନେ ତାଙ୍କର ନିଜ ଇଚ୍ଛା ମୁତାବକ, ତାଙ୍କର ନିଜର ରିକ୍ୱାରମେଣ୍ଟକୁ ଦେଖିକିରି ସେମାନେ ସେଇ ୟୁନିଭର୍ସିଟିକୁ ଚୁଜ୍ କରିପାରିବେ। ଆଜିକାଲି ଆଉ ସିଷ୍ଟମ୍ ନାହିଁ ଯେ ନାଇଁ, ତୁ ସାଇନ୍ସ ପଢ଼, ତୁ କମର୍ସ ପଢ଼। ତ ପିଲାଙ୍କର ଯେଉଁ ଲାଇନ୍ରେ ଇଣ୍ଟରେଷ୍ଟ ଅଛି, ସେଇ ଲାଇନ୍ରେ ସେମାନେ ବହୁତ ଭଲ କରିବା ପାଇଁ ଏଇ ପ୍ଲାନ୍ ଆମର କରାଯାଇଛି। ମାନେ ସବୁ ମୁଁ ପଚାରୁଥିଲି, ଦେଖୁଥିଲି, ସବୁ ୟୁନିଭର୍ସିଟି ଗୁଡ଼ାକରେ ସେମାନେ ଅପସନ୍ ଦେଉଛନ୍ତି ଯେ କ'ଣ କ'ଣ ସବଜେକ୍ଟ ଅଛି, କ'ଣ କ'ଣ ଷ୍ଟ୍ରିମ୍ ଅଛି, ଆଉ ଗୋଟେ ଗୋଟେ ଷ୍ଟ୍ରିମ୍ର କ'ଣ ଆଡ଼ଭାଣ୍ଟେଜେସ୍ ଅଛି, ଲିମିଟେସନ୍ ଅଛି। ସବୁ ସେମାନଙ୍କୁ ଖାଲି ମୋଟିଭେଟ୍ କରାହେଉନି, ନାଇଁ ତୁମେ ଆସ ଆମ ୟୁନିଭର୍ସିଟିରେ ପଢ଼, ସେମିତି କୁହାହେଉନି ସେମାନଙ୍କୁ। ବରଂ ସେମାନଙ୍କର ପାଥ୍ ଦେଖାହେଉଛି ଯେ ଆମର ଏଠି କ'ଣ କ'ଣ ସବଜେକ୍ଟ ଅଛି ଆଉ ଏ ସବଜେକ୍ଟକୁ ନେଲେ ତୁମେ କ'ଣ କ୍ୟାରିୟର କେମିତି ଗଢ଼ିପାରିବ।
Hello everyone, I am Ankita Sahu of Delhi Public School Rourkela, studying in Standard 12 Commerce. First, today we are having an university fair, and on the morning we were very, very much warmed welcome by Shankar sir of Sage University, and now we are getting the fair started. We are going to know about much more universities which are in all over the states, and we are very keen and pleasure that our principal ma'am Dr. Jaya Chauhan ma'am is conducting this, and actually they are telling that only that there are not numerous type of career options. We should not just confined it within the walls with MBBS, MBA, BTech or BBA. There are various options like designing, mass comm and journalism and public relation management and many more, many all things. So we should go beyond the confined walls of certain stuffs like MBA, MBBS or something like IIT, engineering. We should go beyond the walls and we should learn what we are interested in. Like if we are interested in journalism, it's like the things which we are very much keen to know. We should explore it.
Thank you.
ରାଉରକେଲା ସହରର ସେକ୍ଟର 15 ଥାନା ପୋଲିସ ପକ୍ଷରୁ ସୁନା ଓ ରୂପା ଅଳଙ୍କାର ଚୋରି ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରାଯିବା ସହ ଚୋରି ସାମଗ୍ରୀ କ୍ରୟ କରିଥିବା ଅଭିଯୋଗରେ ଅନ୍ୟ ଜଣଙ୍କୁ ଗିରଫ କରାଯିବା ସହ ଏଭଳି ମୋଟ ଚାରି ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ ଚୋରି ଯାଇଥିବା ସୁନା ଓ ରୂପା ଅଳଙ୍କାର ଆଦି ଜବତ କରାଯାଇଛି। ଏନେଇ ସେକ୍ଟର 15 ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ମ୍ୟାଡ଼ାମ, ଘଟଣା କ'ଣ ହେଇଛି, ମାନେ ଯୋଉ ଧରା ପଡ଼ିଛି ଚାରି ଜଣ ଲୋକ ଆପଣ?
ଗତକାଲି ତା 10/11/2024 ଆମର ଗୋଟେ ରିପୋର୍ଟ ହେଇଥିଲା କମ୍ପ୍ଲେନାଣ୍ଟ କୁମାର ପିୟୁଷଙ୍କ ରିପୋର୍ଟରେ, ଯେଉଁଥିରେ ସେ ଲେଖିଥିଲେ କି ତାଙ୍କର ଘରୁ ସେ ନଥିବା ଟାଇମ୍ରେ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଉ ସିଲଭର ଅର୍ଣ୍ଣାମେଣ୍ଟ ଚୋରି ହେଇଛି ବୋଲି। ଏଇ କେସ୍ର ତଦନ୍ତ କରିବା ସମୟରେ ଆମେ ତିନି ଜଣ ଏକ୍ୟୁଜ୍କୁ ଫାଷ୍ଟ ଆରେଷ୍ଟ କରିଥିଲୁ। ସେମାନଙ୍କ ନାଁ ହେଉଛି, ଜଣେ ହେଉଛି ନାରାୟଣ ସାହୁ ଆଲିଆସ୍ ଗୋରା, ଆଉ ଜଣେ ରବି ସୁନା ଆଲିଆସ୍ ଭୋକିଲା, ଆଉ ଜଣେ ସାଗର ମହାନ୍ତ। ସମସ୍ତେ ହେଉଛନ୍ତି ଆମର ମାଲଗୋଦାମ ଉଦିତ ନଗର ଏରିଆର। ଆଉ ତାଙ୍କୁ ଆପ୍ରିହେଣ୍ଡ କଲା ପରେ ତାଙ୍କୁ ଯେତେବେଳେ ଆମେ ଇଣ୍ଟରୋଗେସନ୍ କଲୁ, ସେତେବେଳେ ଜଣାପଡ଼ିଲା ସେମାନେ ଏଇ କ୍ରାଇମ୍ କରିଛନ୍ତି। ଆଉ ସେଇ ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଜଣେ ଶଙ୍କର ପ୍ରସାଦ, ଯିଏକି ମଧୁସୂଦନ ପାଲିର ଅଛନ୍ତି, ତାଙ୍କୁ ସେମାନେ ଡିସ୍ପୋଜ୍ ଅଫ୍ କରୁଛନ୍ତି। ତାଙ୍କଠୁ ଆମେ ଟୋଟାଲ୍ 4 ଗ୍ରାମ ଗୋଲ୍ଡ ଆଉ about 52 gram silver ornament seizure କରିଛୁ। ଏଇ ଯେଉଁ ଏକ୍ୟୁଜ୍ ମାନେ ଅଛନ୍ତି, ସେମାନେ ଅଦର କ୍ରାଇମ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ଆଉ ବର୍ତ୍ତମାନ ଆମେ ଭେରିଫିକେସନ୍ କରୁଛୁ ଆଉ ଇନଭେଷ୍ଟିଗେସନ୍ ଅନ୍ ଅଛି।
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, shirting.
Killer, Loman, integrity, Duke, classic polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number
Rourkela ସହରର ସେକ୍ଟର 2 ପୂଜା ପଡ଼ିଆଠାରେ ଆଧ୍ୟାତ୍ମିକ ସଂଗଠନ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସଂଗଠନ ପକ୍ଷରୁ ଏକ ସ୍ୱତନ୍ତ୍ର ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ବିଶିଷ୍ଟ ପ୍ରବକ୍ତା ସିଷ୍ଟର ଶିବାନୀଙ୍କ ଦ୍ୱାରା ଅସ୍ଥିରତା ମଧ୍ୟରେ ଶାନ୍ତି ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଯାଇଛି। ଏଥିରେ ସହରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବିଶେଷ କରି ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ବିପିୟୁଟି କୁଳପତି ପ୍ରଫେସର ଅମିୟ ରଥ, ଏନ୍ଆଇଟି ନିର୍ଦ୍ଦେଶକ ପ୍ରଫେସର କେ ଉମାମହେଶ୍ୱର ରାଓ, କୋଇଡ଼ା ବିଧାୟକ ଲକ୍ଷ୍ମଣ ମୁଣ୍ଡା ପ୍ରମୁଖଙ୍କ ସମେତ ସ୍ଥାନୀୟ ବ୍ରହ୍ମାକୁମାରୀ ସଂଗଠନର ବରିଷ୍ଠ କର୍ମକର୍ତ୍ତା ବିମଳା ଦିଦି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଆଲୋଚନା ମାଧ୍ୟମରେ ଚାପଗ୍ରସ୍ତ ଓ ଅସ୍ଥିରତା ମଧ୍ୟରେ ରହୁଥିବା ମଣିଷମାନେ କିପରି ମାନସିକ ଶାନ୍ତି ପାଇପାରିବେ, ସେ ନେଇ ବିଶେଷ ଆଲୋଚନା ହୋଇଥିଲା। ଏଥିରେ 20,000ରୁ ଅଧିକ ବିଭିନ୍ନ ବର୍ଗର ବ୍ୟକ୍ତି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା କରାଯାଇଥିଲା।
इम्पोर्टेंट चीज़ है कि मन की शक्ति को बढ़ाना है, क्योंकि आजकल जो जो चीज़ें हम बहुत ज़्यादा फ़ोन के साथ टाइम स्पेंड, उसमें से कंटेंट कंज्यूम करते हैं, बच्चे भी बहुत ज़्यादा करते हैं, उसकी क्वालिटी भी आपको पता है कैसी है, तो वो मन की खुराक होती है। जब खुराक ठीक नहीं है तो मन की शक्ति धीरे धीरे उस पर असर होने लगता है, चिंता, दर्द, दुख बढ़ने लगता है। तो सबसे पहले उसको रिस्ट्रिक्ट करें, साथ में अच्छी खुराक मन के लिए लेना शुरू करें, मतलब सकारात्मक बातें अपने अंदर बढ़े। और मोस्ट इम्पोर्टेंट है मेडिटेशन को सीखें। जैसे योगा बहुत पावरफुल है शरीर के लिए, लेकिन आत्मा को सशक्त बनाने के लिए मेडिटेशन, जिसको भी राजयोग ही कहते हैं, तो उसको सीखें। सेंटर पर बहनें रोज़ इसको सिखा रही हैं, कोई भी टाइम आकर इसको सीखें और घर में करना शुरू करें। तो आपकी वाइब्रेशन जो घर में फैलेगी वही बच्चों को बहुत शक्ति दे देगी। ऐसे ही हम सिर्फ हाथ पे हाथ रख कर नहीं बैठ सकते, क्या करें, चारों तरफ हो रहा है, उसके लिए हम क्या कर रहे हैं, वो पावर हमारे पास है। तो वो करना इसलिए नहीं निकल पा रहे क्योंकि रोज़ हम वही सुन पढ़ रहे हैं।
और जो मेजोरिटी का जो
और जैसे ही हम मेडिटेशन करना शुरू करते हैं, हम ऑपोजिट सुनना पढ़ना शुरू करते हैं, तो हमें पता चल जाता है खुशी तो हमारे हाथ में, शांत रहना भी हमारे हाथ में। थोड़े दिन सिर्फ उसको समय निकालना पड़ता है उसको बिलीफ सिस्टम को शिफ्ट करने के लिए। शुक्रिया जी। छोटों पर पड़ता है, लेकिन बच्चों को ऑफ कोर्स फ़ोन से बहुत ज़्यादा ध्यान रखने की ज़रूरत है, लेकिन माता पिता को ध्यान रखने की ज़रूरत है वो कितनी छोटी आयु में बच्चों को फ़ोन दे देते हैं, फ़ोन पकड़ा के उनको खाना खाने के लिए कहते हैं। तो ये आदत तो कहीं ना कहीं हमने ही डाली थी। तो जो बच्चे छोटे हैं, जहाँ तक हो सके उनको फ़ोन नहीं देना चाहिए। जितने सालों तक वो उस चीज़ को हम उससे दूर रख सके, उतना हम उस बच्चे को बचा सकते हैं, संभाल सकते हैं उस कंटेंट से। और जो बच्चे बड़े हो गए हैं, उनके पास तो अपनी चॉइस है कि अपने आप को इस चीज़ से एक्सपोज ना करें, अपने आप की सुरक्षा करें।
ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରୁ ଏକ ଉଲ୍ଲେଖନୀୟ ଚୋରି ଘଟଣା ଦେଖିବାକୁ ମିଳିଛି। କିଛି ଚୋର ଏକ ଯାତ୍ରୀବାହୀ ବସ୍କୁ ଚୋରି କରି ନେଉଥିବାର ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ଏଭଳି ଏକ ଆଶ୍ଚର୍ଯ୍ୟଜନକ ମାମଲା ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରୁ ସାମ୍ନାକୁ ଆସିଛି। ଚୋରମାନେ ଏଠାରୁ ମା ଦୁର୍ଗା ନାମକ ଏକ ଘରୋଇ ବସ୍ ଚୋରି କରି ନେଇଯାଇଥିଲେ। ସୂଚନା ମୁତାବକ, ବସ୍ ଚାଳକ ଚାବିଗୁଡ଼ିକୁ ବସ୍ ଭିତରେ ଛାଡ଼ି ଦେଇଥିଲା। ଏହାଫଳରେ ଚୋରମାନଙ୍କ ପାଇଁ ସବୁକିଛି ସହଜ ହୋଇଯାଇଥିଲା ଏବଂ ସେମାନେ ସମସ୍ତଙ୍କ ସାମ୍ନାରେ ଅନାୟାସରେ ବସ୍କୁ ନେଇ ଚମ୍ପଟ ମାରିଥିଲେ। ଏ ସମ୍ପର୍କରେ ବସ୍ର ମାଲିକ ଜାଣିବା ପରେ ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ପରେ ଘଟଣାକ୍ରମ ଜଣାପଡ଼ିଥିଲା। ସିସିଟିଭି ଫୁଟେଜରେ ଚୋରମାନେ ତାଙ୍କ ବସ୍ ସହିତ ମଜା କରୁଥିବାର ଦେଖିବାକୁ ମିଳିଥିଲା। ଏହାପରେ ବସ୍ ମାଲିକ ଭଞ୍ଜନଗର ପୋଲିସ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା ଏବଂ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଥିଲା। ଏହାପରେ ଲଗାତାର ଖୋଜାଖୋଜି ପରେ ପୋଲିସ ଚୋରି ହୋଇଥିବା ବସ୍କୁ ଗଞ୍ଜାମ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥର ଏକ ସ୍ଥାନରେ ବସ୍ ପାର୍କିଂ ହୋଇଥିବାର ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଚାଲିଛି।